ଜୋହାର, କୋଶଲ ଖବରରେ ସ୍ୱାଗତ। ଅତାବିରା ବିଧାନସଭା ଲାଗି ବିଜେଡି ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କଲେ। ବରଗଡ଼ ସ୍ଥିତ ତାଙ୍କର ବାସଭବନରୁ ହଜାର ହଜାର ସମର୍ଥକ ମାନଙ୍କର ସାଙ୍ଗେ କଲେକ୍ଟର ଅଫିସ ପହଞ୍ଚିକରି ରିଟର୍ଣ୍ଣିଂ ଅଫିସର ଏଡିଏମ୍ ରେଭିନ୍ୟୁ ମହେନ୍ଦ୍ର ମହାପାତ୍ରଙ୍କ ଠାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ଆର୍ ଇଥର ବି ଲୋକେ ତାଙ୍କୁ ଜିତାବେ ବୋଲିକରି ଆସ୍ଥା ପ୍ରକଟ କରିଛନ୍।
ଦେବି ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ମୋତେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଧାୟିକା ଭାବରେ ଟିକେଟ୍ ଦେଲେ ଏବଂ ଜନସାଧାରଣଙ୍କୁ, ମୋର ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ମଧ୍ୟ ମୋର ନାମାଙ୍କନ ପତ୍ରରେ ଆଜି ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ତାଙ୍କର ଆଶୀର୍ବାଦ, ତାଙ୍କର ସହଯୋଗ, ତାଙ୍କର ଶୁଭକାମନା ମୋ ସହିତ ରହିଛି ଏବଂ ସେଇଥିପାଇଁ ମୁଁ ଆଗାମୀ ଦିନରେ ମଧ୍ୟ ତାଙ୍କର ସେବା କରିବାର ସୁଯୋଗ ପାଇବି ବୋଲି ଆଶା ରଖିଛି। ଦେଖନ୍ତୁ, ଲୋକଙ୍କର ଶ୍ରଦ୍ଧା ସମ୍ମାନ ରହିଛି, ଭଲ ପାଇବା ରହିଛି, ତେଣୁ ନିଶ୍ଚିତ ଭାବରେ ସେମାନେ ଆମ ସହିତ ଅଛନ୍ତି। ତେଣୁ ସେମାନେ ଏତେ ଟାଣ ଖରାରେ ମଧ୍ୟ ମୋ ସହିତ ଆସିକି ଠିଆ ହେଲେ ଏବଂ ମୋତେ ସହଯୋଗ କଲେ। ଦେଖନ୍ତୁ, ବିକାଶର ମୁଦ୍ଦା, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି ଏବଂ ତାଙ୍କର ସବୁ ଯୋଜନା ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ସଫଳତାର ସହିତ ପହଞ୍ଚାଇ ପାରିଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯୋଜନା, ତାଙ୍କର ରୂପାନ୍ତରୀକରଣ, ଓଡ଼ିଶାକୁ ନବୀନ ଓଡ଼ିଶାରେ ପରିଣତ କରିବାର ଯେଉଁ ଚିନ୍ତାଧାରା ନିଶ୍ଚିତ ଭାବରେ ଲୋକଙ୍କ ମନକୁ ଛୁଇଁଛି ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳ ସହିତ ହିଁ ରହିବେ। ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବାର ମୋର ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ସେ ଲକ୍ଷ୍ୟ ପୂରଣ କରିବେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।